ନୂଆ ଧାରା ସୃଷ୍ଟି କରିପାରିଛି ଏ ଅଞ୍ଚଳରେ। ଜଳସେଚିତ ବିଭାଗର ଯନ୍ତ୍ରୀ ହିସାବରେ ନିଜର କର୍ତ୍ତବ୍ୟବୋଧତାକୁ ଯେ ସୁଚାରୁ ରୂପେ ପରିଚାଳନା କରିବା ସହିତ ନିଜର ଦକ୍ଷତା ଅଭିବୃଦ୍ଧି ପାଇଁ ଯେ ଅନୁଷ୍ଠାନ ପାଇଁ ସମଗ୍ର ଭାବରେ, ସମ୍ପୂର୍ଣ୍ଣ ଭାବରେ ନିଜର କଥାକୁ ଦେଇ ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଏ ମାଟିର ଗର୍ବ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଘଡ଼େଇ ମହୋଦୟଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଅନୁଷ୍ଠାନର ପ୍ରଚ୍ଛଦ ପଟରେ ରହି ଯିଏ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସାଧୁବାଦ ଜଣାଉଛି ତାଙ୍କର ଉପସ୍ଥିତି ପାଇଁ। ଏଥିସହ ଆଜିର ଅନ୍ୟତମ ଅତିଥି ଭାବରେ ଆମମାନଙ୍କ ଗହଣରେ ଯିଏ ଉପସ୍ଥିତ ଅଛନ୍ତି, ଜଣେ ପ୍ରକୃତି ପ୍ରେମୀ ହିସାବରେ ଏବଂ ଜଣେ ଦାୟିତ୍ୱବାନ ସଂଗଠକ ହିସାବରେ ଯାହାଙ୍କର ପରିଚିତ ରହିଛି ଏ ମାଟିରେ, ଏ ମାଟିର ଗର୍ବ ଏବଂ ଗୌରବ, ଜଣେ ସୁସଂଗଠକ ତଥା ହକି ଖେଳକୁ ଯିଏ ପ୍ରୋତ୍ସାହନ ଦେବା ପାଇଁ ପ୍ରତିଟି କ୍ଷେତ୍ରରେ ନିଜର ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି, ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ମିଶ୍ର ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ ଏବଂ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର ଉପସ୍ଥିତି ପାଇଁ।
ବିଷ୍ଣୁ ପ୍ରସାଦ ମିଶ୍ର ନୟାଗଡ଼ ଜିଲ୍ଲାରେ ଆପଣ ଜାତୀୟ ଖେଳ ହେଉଛି ହକି। ଯେ ନୟାଗଡ଼ ଜିଲ୍ଲାର ହକି ଖେଳକୁ ଆଜି ବିଶ୍ୱ ଦରବାରରେ ପହଞ୍ଚୁଛନ୍ତି। ରଣପୁରରେ ନୟାଗଡ଼ ଜିଲ୍ଲାର ପ୍ରତିନିଧିତ୍ୱ କରୁଥିବା ବିଶ୍ୱବାବୁ ଜଣେ ସରଳ ହୃଦୟ, ଉଚ୍ଚ ବ୍ୟକ୍ତିତ୍ୱ, ଯାହାଙ୍କ ଜୀବନର ବହୁତ ସମୟ ସମାଜ ହିତ ପାଇଁ, ଜାତି ପାଇଁ, ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ, ସଂଗଠନ ପାଇଁ, ରଣପୁର ମାଟି ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ଦେଶ ପାଇଁ, ଯୁବ ସମାଜ ପାଇଁ ଯିଏ ହେଉଛି ଆଦର୍ଶ, ସେ ହେଉଛି ବିଷ୍ଣୁ ପ୍ରସାଦ ମିଶ୍ର, ଯିଏ ଗୋମାତା ସେବା କରନ୍ତି, ଦରିଦ୍ର ନାରାୟଣ ସେବା କରନ୍ତି ଏବଂ ବ୍ୟବସାୟୀ ଥିଲେ ମଧ୍ୟ ପ୍ରତି ଜାଗାରେ କୋଉଠି କମଳ ବଣ୍ଟା ହେବ, କୋଉଠି ଜୋତା ବଣ୍ଟା ହେବ, କୋଉଠି ଅଭାବ ପଡ଼ିଲା, କୋଉଠି ଅନାହାର ପଡ଼ିଲା, କୋଉଠି ମରୁଡ଼ି ପଡ଼ିଲା, ସେ ଯାଇ ପହଞ୍ଚନ୍ତି। ତେଣୁ ଭାବରେ ଯୁବ ପ୍ରତିଭାକୁ ପାଇ ଗ୍ରୀନ୍ କ୍ଲବ ଧନ୍ୟ ମନେ କରୁଛେ। ଏବଂ ତା ପାଖରେ ଆମେ ଯାହାଙ୍କ ପାଇଁ, ଯାହାଙ୍କ ମାର୍ଗଦର୍ଶନରେ, ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କ ବ୍ୟସ୍ତ ନେତୃତ୍ୱରେ ଏ ସଭାର ସଭାପତିତ୍ୱ କରୁଥିବା ବିଭୁ ପ୍ରସାଦ ମିଶ୍ର ମହୋଦୟଙ୍କୁ ଏ ମଞ୍ଚ ପାଇଁ ମଧ୍ୟ ଗୌରବ କରୁଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଅତିଥିମାନଙ୍କ ପାଇଁ ଯେଉଁ ଆମର ଉତ୍ତରୀୟ କରିବା ପାଇଁ ପିଲାମାନେ, ଛୋଟ ଛୋଟ କୁନି ପିଲାମାନେ, କାହିଁକିନା ଅଙ୍କୁରାୟନ ଛୋଟ କଅଁଳ ମନରେ ଓଡ଼ିଶା ଧନ। ଏ ବର୍ଷ କିନ୍ତୁ ଆମର ନିଆହେଇଛି, ଥିମ୍ ନିଆହେଇଛି ସତ୍ୟ, ସାହସ, କରୁଣା, ଶାନ୍ତି, ମୋ ଦେଶ ପ୍ରେମର ଅଭିବ୍ୟକ୍ତି। ପିଲାମାନଙ୍କ ଭିତରେ ସତ୍ୟତା, କରୁଣା, ସାହସ, ଶାନ୍ତିରେ ମୋ ଦେଶ ପ୍ରେମର ଅଭିବ୍ୟକ୍ତି। ଏତିନି ଭିତରେ ମୁଁ କୁନି କୁନି ପିଲାମାନଙ୍କୁ ଅନୁରୋଧ କରୁଛି, କୁନି କୁନି ପିଲାମାନେ ସମସ୍ତେ ଯାଇ ଆମ ଅତିଥିମାନଙ୍କୁ, ସଭାପତିଙ୍କୁ ଅନୁରୋଧ କରୁଛି ସେ ଆମ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଜୋରଦାର ଗୋଟେ କରତାଳି ହେଇଯାଉ, ଜୋରଦାର କରତାଳି ହେଇଯାଉ ସମସ୍ତଙ୍କ ଅତିଥିମାନଙ୍କ ପାଇଁ। ଆମର ସଭାପତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ମିଶ୍ର ମହୋଦୟ ଆମ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ବନାଳି ହୋତା, ଯେ ଏଇ ମାଟିରେ ଜନ୍ମ ଲାଭ କରିଛନ୍ତି, ଏ ମାଟିରେ ବଢ଼ିଛନ୍ତି, ତାଙ୍କ ଅଜାଘର ଏଇଠି। ଏବଂ ତାଙ୍କ ପରେ ଦେଖିବେ ଆପଣ ବିଷ୍ଣୁପ୍ରସାଦ ମିଶ୍ର, ରଣପୁର ମାଟିର ପୁଅ, ଯିଏକି ସମାଜ ପାଇଁ, ଲୋକମଙ୍ଗଳକ ପାଇଁ, ଜନକଲ୍ୟାଣ ପାଇଁ ସମର୍ପିତ, ସରଳ ହୃଦୟ, ଉଚ୍ଚ ଚିନ୍ତାର ମହାନ ବ୍ୟକ୍ତିତ୍ୱ। ଆପଣ ଦେଖନ୍ତୁ ଶରତ ଚନ୍ଦ୍ର ଘଡ଼େଇ ଇଞ୍ଜିନିୟର, ଯାହାଙ୍କ ପାଇଁ ଏ ଅଙ୍କୁରାୟନ ସମ୍ଭବ ହେଇଛି। ଆଜି ଅଙ୍କୁରାୟନ ଚତୁର୍ଥ ବର୍ଷ, 5 ବର୍ଷକୁ ପଦାର୍ପଣ କରିଛି। ଏ ମହାକୁମ୍ଭର ପ୍ରଥମ କର୍ଣ୍ଣଧାର ମାର୍ଗଦର୍ଶକ, ଯୋଉ ମଞ୍ଜି ପୋତିଥିଲେ ସେ ମଞ୍ଜି ବର୍ତ୍ତମାନ କଅଁଳି ଏକ ଛୋଟ ବୃକ୍ଷ ନୁହେଁ, ବିଶାଳ ବୃକ୍ଷ, ସେ ବରଗଛ ଭଳି ଆଗକୁ ଯିବ। ତାଙ୍କର ଆଶୀର୍ବାଦ, ତାଙ୍କର ଅଭୟ ହସ୍ତ ଆମମାନଙ୍କ ଥିବା ଯୋଗୁଁ ଆଜି ଅଙ୍କୁରାୟନ ଏଇ ଜାଗାରେ ପହଞ୍ଚିଛି। ଆଜି 100 ପିଲାରୁ ଆଜି ଆମେ 1049 ପିଲାକୁ ପାଇଛୁ। ଏଇଥିପାଇଁ ଏଇ ମୂର୍ତ୍ତିମାନଙ୍କୁ, ଚଳନ୍ତି ବିଗ୍ରହମାନଙ୍କୁ କିପରି ଭାବରେ ପୂର୍ଣ୍ଣାଙ୍ଗ ଶିକ୍ଷା ଦିଆଯିବ, ପୂର୍ଣ୍ଣାଙ୍ଗ ଜୀବନ କରାଯିବ, ମାନବ ଜୀବନ ସାର୍ଥକ ପାଇଁ, ମାନବ ଜୀବନର ମାଧବ ସେବା ହିଁ ମାନବ ସେବା ପାଇଁ ଯାହାଙ୍କ ବ୍ରତ, ସେ ହେଉଛନ୍ତି ଆମର ମାର୍ଗଦର୍ଶକ ଏବଂ ଏଇ ଅଙ୍କୁରାୟନର ପ୍ରତିଷ୍ଠା କହିଲେ ଅତ୍ୟୁକ୍ତି ହେବ ନାହିଁ, ବନ୍ଧୁ ପରିବାରର ମୁଖ୍ୟ ସଦସ୍ୟ ସେ ଶରତ। ଏବଂ ଆଜି ଦେଖନ୍ତୁ ଆମର ସେଇ ଝିଅ ଅଙ୍କୁରାୟନ ଶରତ ଘଡ଼େଇ ମହୋଦୟ, ଆମ ଅଙ୍କୁରାୟନ ସମ୍ପାଦକ, ଯାହାଙ୍କ ବରିଷ୍ଠ ନେତୃତ୍ୱରେ, ଯାହାଙ୍କ ସଂଗଠନରେ, ଯାହାଙ୍କର ଆର୍ଥିକ ସାହାଯ୍ୟ, ସମୟ, ସାମୟିକ ଘର ଦ୍ୱାର ଛାଡ଼ି 2 ମାସ ଏ ଜାଗାରେ ପଡ଼ି, ଏ ଶୀତରେ ଶୋଇ, ଏ କାକରରେ ଶୋଇ, ଘର ଦ୍ୱାର ପିଲା ସଂସାର ଭୁଲି ଆମକୁ ଆଜି ଏତେ ବଡ଼ କାର୍ଯ୍ୟକ୍ରମକୁ ଆଜି ଉଦଯାପନ ପହଞ୍ଚନ୍ତି। ଚତୁର୍ଥ ବର୍ଷରେ 5 ବର୍ଷର ପୁଣି ବିଶାଳ ବୃକ୍ଷ ପାଇଁ ଯିଏ ହେଉଛନ୍ତି କୁମାର ଚନ୍ଦ୍ର ବରାଡ଼, ରିଟାୟାର୍ଡ ଆର୍ମି ଅଫିସର, ଏ ଅଙ୍କୁରାୟନ ସମ୍ପାଦକଙ୍କୁ ଆମେ ଗୋଟେ ଗଭୀର କରତାଳି ସମର୍ଥନ କରିବା।
ବର୍ତ୍ତମାନ ଯେହେତୁ ଏ ମାଟିର ନାତୁଣୀ ସାରା ଭାରତରେ, ସାରା ବିଶ୍ୱରେ ସ୍ୱର ସମ୍ରାଜ୍ଞୀ ଭାବରେ ଓଡ଼ିଆ ଜାତିର ଏକ ଗୌରବ ରଖିଛନ୍ତି ସଙ୍ଗୀତ ସାଧନାରେ। ତାଙ୍କ ଲଡ଼ୁବାବାଙ୍କ କୃପା ତାଙ୍କ ପ୍ରତି ଅଛି। କେତେ ଭଲ ପାଇ ଦେଖନ୍ତୁ, ଗୋଟିଏ ଫୋନରେ ସେ ପହଞ୍ଚନ୍ତି। ଏମିତି ସରଳ ହୃଦୟ। ଭଗବାନ ଲଡ଼ୁବାବା ଏତିକି ପ୍ରାର୍ଥନା କରିବା, ତାଙ୍କର ସୁର ସାଧନା ଆହୁରି ତୀକ୍ଷ୍ଣ ହଉ, ଆହୁରି ଉଚ୍ଚ ବିଶ୍ୱ ଦରବାରରେ ଲତା ମଙ୍ଗେଶକରଙ୍କ ଭଳିଆ, ଆଶା ଘୋଷାଲଙ୍କ ଭଳିଆ, ପ୍ରଭାତ ଭଳି ଆହୁରି ଉଚ୍ଚବିତ ହଉ, ଆମେ ଏତିକି ପ୍ରାର୍ଥନା କରୁଛୁ। ବର୍ତ୍ତମାନ ଆମେ ବର୍ତ୍ତମାନ ତାଙ୍କର ସେବା ଆମର ହବ, ଗୋମାତାଙ୍କ ସେବା, ଦରିଦ୍ର ନାରାୟଣଙ୍କ ସେବା ଏବଂ ହକି ପାଇଁ ଯୋଉ ସମର୍ପିତ ଜୀବନ, ପିଲାମାନଙ୍କୁ ନେଇ ଓଡ଼ିଶା ନୁହେଁ ଓଡ଼ିଶା ବାହାରକୁ ଯାଇ ନୟାଗଡ଼ ଜିଲ୍ଲାରେ ହକିର ସୁନାମ ଆଣିଛନ୍ତି। ତେଣୁ ବିଷ୍ଣୁ ପ୍ରସାଦ ମହୋଦୟଙ୍କୁ ଆମେ ସମ୍ମାନିତ ପାଇ ଆମେ ଗ୍ରୀନ୍ କ୍ଲବ ଧନ୍ୟ ମନେ କରୁଛୁ। ସାର୍, ମୁଁ ବର୍ତ୍ତମାନ ଆମ ସଭା ବର୍ତ୍ତମାନ ଆମ ଅଙ୍କୁରଦାନର ବନ୍ଧୁ ପରିବାରର ଏବଂ ଶରଣକୁଳ ଗ୍ରୀନ୍ ପରିବାରକୁ ଆଜି ଅଙ୍କୁର ଆମର ଯେ ଅଙ୍କୁର ଯେ ମଞ୍ଜି ପୋତିଥିଲେ, ସେ ମହାନୁଭବକୁ ଆମେ ମଞ୍ଚକୁ ନିମନ୍ତ୍ରଣ କରୁଛୁ। ତାଙ୍କର ଆଶୀର୍ବଚନ, ମାର୍ଗଦର୍ଶନ ଆମ ପାଇଁ ମିଠା ମିଠା କଥା, କଥା କୁନି ମନରେ ଏପରି ସତ୍ୟ, ଶାନ୍ତି, କରୁଣା, ସାହସ ଓ ଜାତି ପ୍ରେମର ଅଭିବ୍ୟକ୍ତି ମାର୍ଗଦର୍ଶନ ନେଇକି ପିଲାମାନେ ଯିବେ ଆଗକୁ ଭବିଷ୍ୟତକୁ ମହାମାନବ ରୂପରେ ରୂପାନ୍ତରିତ ହୋଇ ତାଙ୍କର ଶିକ୍ଷା ଦୀକ୍ଷା ଅନୁଭବର କଥା ରଖିବା ପାଇଁ ଦୁଇ ପଦ ମୁଁ ଅନୁରୋଧ କରୁଛି ଇଞ୍ଜିନିୟର ଶରତ କୁମାର ଖଣି ମହୋଦୟ।
ମୁଁ ଆଗରେ ସମସ୍ତଙ୍କୁ ନମସ୍କାର। ଯେତେ ଅଛନ୍ତି ମଞ୍ଚାସୀନ ମୋ ଭାଇ ଭଉଣୀଙ୍କୁ ମଧ୍ୟ ମୋର ନମସ୍କାର। ଏ ବର୍ଷର ପଞ୍ଚ ଲାଇନ୍ ଯେଉଁଟା ଅଛି ଯେ ସତ୍ୟ, ସାହସ, କରୁଣା, ଶାନ୍ତି ଆଉ ମୋ ଦେଶ ପ୍ରେମର ଏହି ଅଭିବ୍ୟକ୍ତି। ଏଇଟା ଅବଶ୍ୟ ଆମେ ଭୁଲି ଯାଇଛୁ, ଏଠି ଲେଖିପାରିନୁ, ଛୁଟି ଯାଇଛି। ତ ଅଙ୍କୁରାୟନର ମାନେ ମୂଳ ଉଦ୍ଦେଶ୍ୟ ଯାହା କି 4 ବର୍ଷ ତଳେ ଆମେ ଏଠି ମଞ୍ଜି ବୁଣିଥିଲେ, ଆର ମୁଖ୍ୟ ଉଦ୍ଦେଶ୍ୟ ହଉ ବନ୍ଧୁ ଆଉ ଗ୍ରୀନ୍ କ୍ଲବର ପରିପ୍ରେକ୍ଷୀରେ ସେମାନେ ଯେଉଁଟା ଆମେ ଏଠି କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ କିନ୍ତୁ ସମାଜ ସଂସ୍କାର। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜେ ସେଇଥିରେ ଇନଭଲ୍ଭ ନ ହେଇଛେ, ଏସବୁ ଜିନିଷ ଆମେ କରିପାରିବାନି। ପିଲାମାନଙ୍କୁ ଡିସିପ୍ଲିନ୍ ଶିଖିବାକୁ ହେଲେ ଫାଷ୍ଟ ଆମେ ଯେତେ ଏଠି ଭଲଣ୍ଟିୟର ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ମା ମାନେ ବି ଅଛନ୍ତି, ଭଲଣ୍ଟିୟର ହେଇଛନ୍ତି, ଲାଷ୍ଟ ଗୋଟେ ମାସ ହେବ ଆମେ ସେଇ କାମ ବିଷୟରେ ସେ କେବଳ ଚିନ୍ତା କରୁଛେ। ଏତେ ସଂଖ୍ୟାରେ ପିଲାମାନଙ୍କୁ ଆଣିକି ଏଠି ଗେଟ୍ ଟୁଗେଦର କରିବା, ସେମାନଙ୍କର ଶାରୀରିକ ମାନସିକ ସ୍ତରରେ ଯେତେ ଡିସିପ୍ଲିନ୍ ଅଛି, ସେମାନଙ୍କୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ସେଗୁଡ଼ାକୁ ଆମେ ଡେଭଲପ୍ କରିବା, ଇଏ କିଛି ଛୋଟ କଥା ନୁହେଁ। ଯେଉଁ ଭଲଣ୍ଟିୟର ଭାଇମାନେ ରାତି ମାନେ ରାତି ଦିନ 24 ଘଣ୍ଟା ଏଠି ରହିକି ଏତେ ପରିଶ୍ରମ କରୁଛନ୍ତି। ଆମର ଗୋଟେ ଆନନ୍ଦ ବଜାର ଚାଲିଛି, ଆପଣ ଦେଖୁଥିବେ କେତେ ଲୋକଙ୍କଠୁ ଭିକ୍ଷା କରି କରି ପିଲାମାନେ ଗାଁ ଗାଁ ବୁଲିକି ଭଲଣ୍ଟିୟର ମାନେ ସେମାନେ ଆଣି ଏଠି ଆମର ଗୋଟେ ଆନନ୍ଦ ବଜାର ଆମେ କରୁଛୁ। ଏଠି କାହାର ଗୋଟେ ଆମର ଉଦ୍ଦେଶ୍ୟ କ'ଣ? ସମସ୍ତଙ୍କର କିଛି ନା କିଛି ଅବଦାନ ରହୁ। କିଏ ଶାରୀରିକ କ୍ଷେତ୍ରରେ, କିଏ ନିଜେ ଫିଜିକାଲି ଏଠି ଆଉ ନିଜେ ରହୁ କିମ୍ବା ଅଲଗା ଦୂରରୁ କିଏ ଆମକୁ ବିଭିନ୍ନ ଜାଗାରୁ ବାହାରୁ ଯେଉଁ ପିଲାମାନେ ଅଛନ୍ତି, ଆମର ସାଙ୍ଗ ବନ୍ଧୁ କୁଟୁମ୍ବ ଯେଉଁମାନେ ଅଛନ୍ତି, ବାହାରେ ଅଛନ୍ତି, ଯେମିତି ଆମେରିକାରେ ବି ଅଛନ୍ତି, ସେମାନେ ବି ଆମକୁ କିଛି ନା କିଛି ଆଡ଼ଭାଇସ୍ ଦେଉଛନ୍ତି, ତମେ ଏମିତି କର, ସେମିତି କର। କିଛି ନା କିଛି ଏମିତି ସେମିତି ହେଇଯାଉଛି। ଧୀରେ ଧୀରେ ଆମେ ତାକୁ ଗୋଟେ ଷ୍ଟ୍ରିମଲାଇନ୍ କରିବା, ନେକ୍ସଟ ଇୟରକୁ ଆଉ ଟିକେ ଭଲ ଡେଭଲପ୍ କରିବା। ତ ଏଠି ଏଇ ଯେଉଁ କାମ ଆମେ ନିଜେ ହାତରେ ଦେଇଛନ୍ତି ପିଲାମାନେ, ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ମୋ ଗ୍ରୀନ୍ କ୍ଲବର ପିଲାମାନେ କି ମା ମାନେ କାଲି ରାତି 3ଟା ପର୍ଯ୍ୟନ୍ତ ଆମର ଯେଉଁ କାର୍ଯ୍ୟାଳୟ ଚାଲିଛି, ରାତି ପର୍ଯ୍ୟନ୍ତ ପିଲାମାନେ ସେଠି ରହିକି ରାତି ଅନିଦ୍ରା ଆପଣମାନଙ୍କର ସବୁ ଜାଗାରେ କିଏ କେଉଁ କମ୍ପିଟିସନରେ ଭାଗ ନେଲା, କ'ଣ ହେଲା, କେମିତି ତାକୁ ଏଣ୍ଟ୍ରି କରିବେ, କମ୍ପ୍ୟୁଟରରେ କାମ କରିବେ, 3ଟା ପର୍ଯ୍ୟନ୍ତ ଚାଲିଛି। ତ କ'ଣ ଉଦ୍ଦେଶ୍ୟ ଥାଇପାରେ? ଏତେ ପରିଶ୍ରମ ଏମାନେ କ'ଣ ପାଇଁ କରୁଛନ୍ତି? ଏଥିରେ କ'ଣ ଗୋଟେ କିଛି ପାଇଥିବେ ସେମାନେ? ମୁଖ୍ୟ ଉଦ୍ଦେଶ୍ୟ ଏଇଠି ଯେଉଁମାନେ ବି କାମ କରୁଛନ୍ତି, ଯେତେ ଭଲଣ୍ଟିୟର ଏଠି କାମ କରୁଛନ୍ତି, ଯେଉଁମାନେ ନିଜେ ନିଜେ ଆସୁଛନ୍ତି, ଏ ଭଉଣୀ ଜଣେ ଆସିକି 3 ଦିନ ହେଲା ଏଠି ସମସ୍ତ ମିଶିକି ଯଦି ନିଜେ ଭଲସେ ସମସ୍ତଙ୍କୁ ଏଠି ଏକାଠି କରିବା ପାଇଁ ଯେଉଁ ଚେଷ୍ଟା କଲେ, କ'ଣ ଉଦ୍ଦେଶ୍ୟ ଥାଇପାରେ? ଏଠି କ'ଣ ଲଗେଇ ପାଉଛୁ? କିଛି ନାହିଁ। କେବଳ ଗୋଟିଏ ଭଲ ଉଦ୍ଦେଶ୍ୟ ଯେ ଆମେ ସମାଜରେ କେମିତି ଗୋଟେ ସଂସ୍କାର ଆଣିବା। ଆଉ ସେ ସମାଜର ସଂସ୍କାର ଆଣିବାକୁ ହେଲେ ଆମକୁ ଏଇ ଛୋଟ ପିଲାଙ୍କ ଦ୍ୱାରା ଏଇଟା ମନ୍ଦିର ବୁଲିବାକୁ ପଡ଼ିବ। ଆଉ କିଛି ଉଦ୍ଦେଶ୍ୟ ନାହିଁ ତାର। କେତେ ଲୋକ ଏ ପିଲାମାନେ, ଯେଉଁମାନେ ମା ମାନେ ସେଠି ଆନନ୍ଦ ବଜାରରେ କଣ୍ଟ୍ରୋଲ କରୁଛନ୍ତି, ସେମାନେ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ସେଠି କାଠ କାଟିକି ଆଣିକି ତାକୁ ଜାଳିକି କରିକି ତାକୁ ପିଲାମାନଙ୍କୁ ଖାଇବାକୁ ଦେବା, ତାକୁ ରୋଷେଇ କରିବା, ରାତି 3ଟାରୁ ସେଠି ପରିବା କାଟିବା, କ'ଣ ଉଦ୍ଦେଶ୍ୟ ଥାଇପାରେ? କ'ଣ ଲାଗୁଥିବ ତାକୁ? ତେଣୁ ଆମେ ହଠାତ୍ ଦେଖନ୍ତୁ, 3 ଦିନ ଭିତରେ କେତେବେଳେ ଫଙ୍କସନ୍ ଆମର ସରିବା ଅବସ୍ଥାକୁ ଆସିଗଲା। ଆଜି ଉଦଯାପନୀ ଅବସ୍ଥା, ମାନେ ଏଇ ଟାଇମ୍ ଏତେ।